ଆଜି ଫାର୍ଷ୍ଟ ଟାଇମ୍ ମ୍ୟୁଜିୟମରେ ଏଡ଼େ ବଡ଼ ତିମି ମାଛର କଙ୍କାଳ ଦେଖି ମୁଣ୍ଡଟା ପୁରା ହ୍ୟାଙ୍ଗ ହେଇଗଲା। ପୁରା ଭିଡ଼ିଓ ଦେଖ, ମୁଁ ତମକୁ ଡିଟେଲ୍ସରେ ଦେଖାଉଛି। ତ ହେ ଗାଇସ୍, ଆଜି ଆମେ ବୁଲିବାକୁ ଯାଇଥିଲୁ ରିଜିଓନାଲ ମ୍ୟୁଜିୟମ ଭୁବନେଶ୍ୱର। ତ ଯାଉ ଯାଉ ସେଇଠି ଯାଇକି ଦେଖିଲୁ ସିକ୍ୟୁରିଟି ଗାର୍ଡ ଫୁଲ୍ ଡ୍ୟୁଟିରେ ଅଛି। ଫାର୍ଷ୍ଟ ଆମେ ମ୍ୟୁଜିୟମ ଭିତରକୁ ଯାଇକି ଦେଖିଲୁ ଶିଶୁ ବଲନ ତିମି ମାଛର ପ୍ରକୃତ ଖପୁରୀ। ଭାଇ, ଏଇଟା ଯଦି ଛୋଟ ତିମି ମାଛର ଏଡ଼େ ବଡ଼ ଖପୁରୀ ବୋଲି କହିଲେ, ବଡ଼ ତିମି ମାଛର କେଡ଼େ ବଡ଼ ଖପୁରୀ ହେଇଥିବ। ଏଇଟା କେତେଟା ଜୀବଜନ୍ତୁ ମାନଙ୍କୁ ଟେକ୍ସିଡର୍ମି କରି ରଖା ହେଇଥିଲା, ଯୋଉ ଦ୍ୱାରା କି ବହୁତ ବର୍ଷ ବିତିଗଲେ ବି ତାଙ୍କେ ଜିଅନ୍ତା ଦେଖାଯାଉଥିଲେ। ଯେତିକି ଏ ମ୍ୟୁଜିୟମରେ ଜୀବମାନଙ୍କୁ ରଖା ହେଇଥିଲା, ସେତିକି ଭିତରୁ କେତେଟା ଜୀବ ଲୋପ ପାଇ ସାରିଲେଣି ଆଉ ଏ ମ୍ୟୁଜିୟମରେ ସୁରକ୍ଷିତ ଭାବରେ ତାଙ୍କର ବଡି ରଖା ହେଇଛି। ଆଉ କିଛି ବାଟ ଆଗକୁ ଗଲା ପରେ ଦେଖିଲୁ ଭାଇ ଆମେ ବିଶାଳ ବଡ଼ କୁମ୍ଭୀର, ଯୋଉଟା କି 20 ଫୁଟରୁ ଆହୁରି ଲମ୍ବା ହବ, ଆପଣ ଦେଖିପାରୁଥିବେ। ତାପରେ ଆଉ କିଛି ସମୟ ଆଗକୁ ଗଲା ପରେ ମେନ୍ ଜିନିଷଟା ଦେଖିବାକୁ ମିଳିଲା। ଏଇଟା ଦେଖିପାରୁଥିବ ଗାଇସ୍, ଏଇଟା ହଉଛି ପୃଥିବୀର ସବୁଠୁ ବଡ଼ ବିଶାଳ ତିମି ମାଛର କଙ୍କାଳ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଏ ତିମି ମାଛର କଙ୍କାଳକୁ ଦେଖିଲି, ମୁଁ ଭାବୁଥିଲି ପୃଥିବୀରେ ଏତେ ବିଶାଳ ବିଶାଳ ଜୀବ ବି ଅଛନ୍ତି, ଯୋଉ ଜିନିଷ ଯାକ କି ଆମେ କେବେ ଲାଇଫରେ ଦେଖିପାରିବା କି ପାରିବାନି। ଆଉ ଏ ତିମି ମାଛର ଲମ୍ବା ଥିଲା 50 ଫୁଟରୁ ଉର୍ଦ୍ଧ୍ୱ ହେଇପାରେ। ଆଉ ଏ ତିମି ମାଛର ନାଁ ହେଲା ବିଲିନ ତିମି ମାଛ। ଆଉ କିଛି ବାଟ ଆଗକୁ ଗଲା ପରେ ଦେଖିଲୁ ଗୋଟେ ରାଇନୋକୁ, ଆଉ ସେଇଟା ବି ବହୁତ ବଡ଼ ଥିଲା ଆଉ ତାର ନାଁ ଥିଲା ଆଫ୍ରିକାନ ବ୍ଲାକ୍ ରେଇନୋ ସ୍କେଲିଟନ। ଆଉ କିଛି ବାଟ ଆଗକୁ ଗଲା ପରେ ଦେଖିଲୁ ଭାଇ ଗୋଟେ ହାତୀର କଙ୍କାଳ। ଭାଇ, ମୁଁ ଗାଁରେ ବହୁତ ହାତୀ ଦେଖିଛି, ମାତ୍ର କଙ୍କାଳ କେବେ ଦେଖିନଥିଲି। ଏ ହାତୀର କଙ୍କାଳ ବି ବହୁତ ବଡ଼ ଥିଲା ଆଉ ୟାର ଦାନ୍ତ ଦେଖିପାରୁଥିବେ, ୟାର ଦାନ୍ତ ବହୁତ ବଡ଼ ଥିଲା ଭାଇ। ତ ଗାଇସ୍, ଏଇଟା ଆମର ମ୍ୟୁଜିୟମ ଖତମ ହେଇଯାଇଛି। ଆଉ କେମିତି ଲାଗିଲା ବ୍ଲଗ? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ଫଲୋ କରିଦେବେ। ବାଏ।